ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ଦୋହରାଇଲା ଭାରତୀୟ ଜନତା ପାର୍ଟି। ଏହା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ରଖିଛି ଦଳ। ମମିତା ହତ୍ୟା ମାମଲାରେ ଅବସରପ୍ରାପ୍ତ ଜଜ୍ଙ୍କ ଦ୍ୱାରା ତଦନ୍ତ ତଦାରଖ ନିର୍ଦ୍ଦେଶ ପରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିବା ସହିତ କୁନ୍ଦୁଲି ଏବଂ ପରୀ ଘଟଣାରେ ଏସ୍ଆଇଟି ତଦନ୍ତ ହୋଇଥିଲା, ଫଳ କଣ ମିଳିଲା ବୋଲି ପ୍ରଶ୍ନ କରିଛି ଦଳ। ଯଦି ସରକାର ସ୍ୱଚ୍ଛ, ତେବେ ମନ୍ତ୍ରୀଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ କରାନ୍ତୁ। ମନ୍ତ୍ରୀଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି ବିଧାନସଭାରେ ଜୋରଦାର ହେବ ବୋଲି କହିଛି ଦଳ।
ଏଭଳି ଏକ ସ୍ପର୍ଶକାତର ଘଟଣା ଇଏ କେବଳ ଗୋବିନ୍ଦ ଆଉ ରାଧେ ପାଖରେ ସୀମିତ ହୋଇକରି ରହିନାହିଁ। ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଗୃହମନ୍ତ୍ରୀଙ୍କର ଦ୍ୱାରା ହେଇଛି। ଏକଥା ରାଜ୍ୟବାସୀ ଆଜି ଦାବି କରୁଛନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଆଜି ଦାବି କରୁଛି, ପୁନର୍ବାର ଆଉଥରେ ଦାବି କରୁଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ପ୍ରକୃତରେ ଯଦି ରାଜ୍ୟ ସରକାର ଏବଂ ଦିବ୍ୟଶଙ୍କର ମିଶ୍ର ଯଦି ଏଥିରେ ସମ୍ପୃକ୍ତ ନୁହନ୍ତି, ତାଙ୍କର ସମ୍ପୃକ୍ତି ନାହିଁ, ତାହେଲେ ତୁରନ୍ତ ସିବିଆଇ ତଦନ୍ତ ପାଇଁ ସେ ଘୋଷଣା କରନ୍ତୁ ଏବଂ ସରକାର ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ସେଥିରେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଏବଂ ସେମାନେ ସମ୍ପୃକ୍ତ ନୁହନ୍ତି ବୋଲି ତାର ପ୍ରମାଣ ଦେବା ପାଇଁ ଆଗେଇ ଆସନ୍ତୁ। ଆଉ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ପରିପ୍ରେକ୍ଷୀରେ ଆଜି ଦାବି କରୁଛି। ଏହା ନିଶ୍ଚିତ ଭାବରେ ପ୍ରମାଣ କରି ଦେଖାଇବ ଯେ ପ୍ରକୃତରେ ଏ ସରକାର ନିର୍ଦ୍ଦୋଷ ଅଛନ୍ତି ଏବଂ ତାଙ୍କର କୌଣସି ପ୍ରକାରର ଏ ମମିତା ମେହେର କେସ୍ରେ ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ନୁହନ୍ତି ବୋଲି।